ବିଧାନସଭାରେ କଥା ଉଠିଲା, ମାନିଲେ ମନ୍ତ୍ରୀ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଆଉ ଏବେ ବ୍ରହ୍ମପୁର ସୁନା ବଜାରରେ ଚଢ଼ାଉ ପାଇଁ ସଜବାଜ ହେଉଛି ସ୍କ୍ୱାଡ୍। ସେପଟେ ବର୍ଷ ବର୍ଷ ଧରି ସୁନା କିଣୁଥିବା ଗ୍ରାହକ ଠକାମିରେ ପଡ଼ିଥିବା ଜାଣିବା ପରେ କ'ଣ କରିବେ କ'ଣ ନ କରିବେ ଭାବି ସନ୍ଦିହାନ ହୋଇପଡ଼ିଛନ୍ତି। ହେଲେ ଏହାକୁ ନେଇ ସୁନା ଅଳଙ୍କାର ଦୋକାନୀ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ସୁନା କିଣି ଠକାମିର ଶିକାର ହେଉଛନ୍ତି ଗ୍ରାହକ। ଯେତିକି ଦାମ ଦେଉଛନ୍ତି ସେତିକି ପରିମାଣର ସୁନା ପାଉନାହାନ୍ତି। ଏମିତିରେ ଦୋକାନୀ ସିନା ଲାଭ କରି ମାଲେମାଲ ହେଉଛନ୍ତି, ହେଲେ କ୍ଷତିରେ ପଡୁଛନ୍ତି ସୁନା କିଣୁଥିବା ଲୋକେ। ବଡ଼ ଦୋକାନ ଗହଣାର ଡିଜାଇନ ଦେଖି ଅଧିକାଂଶ ଲୋକ ସୁନା ଗହଣା କିଣିଥାନ୍ତି, ହେଲେ ଏହାର ପ୍ୟୁରିଟି ଚେକ୍ ଉପରେ ସାଧାରଣତଃ କେହି ଧ୍ୟାନ ଦେଇନଥାନ୍ତି। ସମୟ ଅନୁସାରେ ସୁନା ଦର କଷି ନିଅନ୍ତି ଦୋକାନୀ। ହେଲେ ଏ କଥା ଏବେ କାହିଁକି ଚର୍ଚ୍ଚାକୁ ଆସିଲା? କାହିଁକି ନା ବିଧାନସଭାରେ ବିଧାୟକ ପ୍ରଶ୍ନ କଲେ, ଆଉ ସୁନା ଠକାମିକୁ ମାନିଲେ ମନ୍ତ୍ରୀ। ଆଉ ବ୍ରହ୍ମପୁର ଭୁବନେଶ୍ୱରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଏବେ ଢୋଲ ପିଟି ଚୋର ଧରିବା ନ୍ୟାୟରେ ସୁନା ଦୋକାନ ଉପରେ ଚଢ଼ାଉ କରିବାକୁ ସଜବାଜ ହେଲେଣି ସ୍କ୍ୱାଡ୍।
ଇଲିଗାଲ ସପ୍ ଅଛି, ସୁନା ଦୋକାନ, ତ ତାହାର जो ଇସ୍ୟୁ ରେଜ୍ ହେଇଛି ତାକୁ ନେଇକେ ଏକ କମର୍ସିଆଲ ଟ୍ୟାକ୍ସ ସାଙ୍ଗେ ମାନେ ଡିସ୍କସ୍ କରିକେ ଏବଂ ବିଏମସିର जो ଟ୍ରେଡ୍ ଲାଇସେନ୍ସ ଇସ୍ୟୁ ଅଛି, ଏ ଦୁଇଟା ମିଶିକେ ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି ଏବଂ ଯାହା ପାଖରେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟର ପରମିସନ୍ ନାହିଁ, ରେଜିଷ୍ଟ୍ରେସନ ନାହିଁ, ତ ତାଙ୍କ ଖିଲାଫ ଆମେ ଅନୁଷ୍ଠାନ ନେବୁ।
ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଛନ୍ତି, ଏ କଥା ଆଗରୁ କେହି ଜାଣିନଥିଲେ। ନା ବିଧାୟକ ଜାଣିଥିଲେ ନା ମନ୍ତ୍ରୀ। ଜିଲ୍ଲା ପ୍ରଶାସନ ତ ବିଲକୁଲ ଏ ବିଷୟରେ ଅବଗତ ନଥିଲା। ଯାହା ହେଉ ଏବେ ସମସ୍ତଙ୍କ ଚେତା ପଶିଲା। ହେଲେ ପ୍ରଶାସନର ଚେତା ପଶିଲା ବେଳକୁ ଚିତାକଟା ବେପାରୀ ବି ସତର୍କ ହୋଇଗଲେଣି। ଏବେ ଯେତେ ଚଢ଼ଉ କରୁଛ କର, ଆଉ 2 ନମ୍ବର ମାଲ ଅଛି ଯେ ପାଇବ। ସବୁ ଦୋକାନୀ ଏବେ କହିଲେଣି ଆମ ମାଲ ପୁରା ପିଓର।
10ଟା ସୋରୁମ୍ ଅଛି, ବିଏସ୍ ସାର୍ଟିଫିକେଟ୍ ମିଳୁଛି, କ୍ୱାଲିଟି ପାଇଁ କିଛି ଅସୁବିଧା ନାହିଁ। ପ୍ରାୟ 60 ଟୁ 70 କଷ୍ଟମର୍ସ ସେ କ୍ୱାଲିଟି ଟ୍ରାକ୍ରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ସିଲ୍ ହେଇଥାଉଛି, ଷ୍ଟାମ୍ପିଂ ହେଇଥାଉଛି ଏବଂ ନିୟମିତ ଭାବରେ ଏଟାକୁ ଷ୍ଟାମ୍ପିଂ କରାହେଉଛି। ତା ସହିତ ମଝି ମଝିରେ ଡିପାର୍ଟମେଣ୍ଟ ଆସିକିରି ଏଟା ଚେକ୍ କରୁଛନ୍ତି। ସେଥିପାଇଁ ଓଜନରେ ଠକୁଛନ୍ତି ବା ଆଜିର ଯେଉଁ ଧ୍ୟାନ ଯେଉଁ ଅଛି ସେଇଟାରେ ଆମେ ବିଶ୍ୱାସ କରୁନୁ।
ୱେଷ୍ଟେଜଟା 10% ରହିବ, ସେଇଟା ଖରାପ। ଆଉ ଜୁଏଲାରୀ ବାଲାର ତାଙ୍କ ଅଣ୍ଡର ଅନ୍ୟ ଟାଇପ୍ ରହିବ, ଆମ କାରିଗର ରହୁଛି 10% ଇନ୍।
ସୁନା କାରିଗରଙ୍କ କହିବା କଥା, କୌଣସି ସୁନା ଗହଣା ଟେଷ୍ଟ କଲେ ଯଦି 10% ଭିତରେ ଖାଦ ବା ୱେଷ୍ଟେଜ୍ ମିଳିବ, ତାହେଲେ ତାହା ଗୁଣବତ୍ତା ଠିକ୍ ଅଛି ବୋଲି ଧରିବାକୁ ହେବ। 10%ରୁ ଅଧିକ ହେଲେ ଏହାର ଗୁଣବତ୍ତା କମିବ। ହେଲେ ଏସବୁ ପରୀକ୍ଷା ନିରୀକ୍ଷା କରିବାକୁ ଗ୍ରାହକଙ୍କ ପାଖରେ ନା ସୁଯୋଗ ଅଛି ନା ସମୟ ଅଛି। ହେଲେ ସମୟ ଦେଖି ବାଜା ବଜାଇ ଏବେ ଯାଞ୍ଚ କରିବାକୁ ବାହାରିଛି ପ୍ରଶାସନ।
ସୁନାର ଗୁଣବତ୍ତା ଏବଂ ଓଜନ ଉପରେ ବିଧାନସଭାରେ ପ୍ରଶ୍ନ ଉଠିବା ପରେ ଏପଟେ ବ୍ୟବସାୟୀ ସଂଘ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ସେପଟେ ଚଢ଼ାଉ ହେବ ବୋଲି ଜିଲ୍ଲା ପ୍ରଶାସନ କ୍ୟାମେରା ସମ୍ମୁଖରେ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।